ରାଉରକେଲା ଅବକାରୀ ବିଭାଗର ବାର୍ଷିକ ସମୀକ୍ଷା ବୈଠକ ଆଜି ରାଉରକେଲା ଅବକାରୀ ବିଭାଗ ଅଧୀକ୍ଷକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବକାରୀ ବିଭାଗର ଡେପୁଟି କମିଶନର ଯୋଗ ଦେଇଛନ୍ତି ଏବଂ ରାଉରକେଲା ଅବକାରୀ ଅଧୀକ୍ଷକ ମଧ୍ୟ ଅଛନ୍ତି। ତା ସହିତ ଅବକାରୀ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଆପଣଙ୍କର ବଡ଼ କଥା ହେଲା, 5Tରେ ଆଜି ଅବକାରୀ ବିଭାଗ କିପରି ସଫଳ ହେଇଛି, 5Tର ଯେଉଁ ଯୋଜନା ସେ ନେଇ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। 5Tରେ ଯେଉଁ ସଫଳତା ପାଇବା ପରେ 3ଟି ପୁରସ୍କାର ଜାତୀୟ ସ୍ତରରେ ମଧ୍ୟ ଅବକାରୀ ବିଭାଗ ପାଇଛନ୍ତି। ତେଣୁ ଏଠି ଅବକାରୀ ବିଭାଗର ଡେପୁଟି କମିଶନର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, 5Tରେ ଆପଣ କ'ଣ ସଫଳତା ପାଇଛନ୍ତି?
ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ରାଜ୍ୟ ଅବକାରୀ ବିଭାଗ 5T ଇନିସିଏଟିଭ୍ରେ ଆମର 3ଟା ଆୱାର୍ଡ଼ ପାଇଛି। ଗୋଟେ ହେଉଛି ଡିଜିଟାଲ ଇଣ୍ଡିଆ ଗୋଲ୍ଡ ଆୱାର୍ଡ଼, ଗୋଟେ ସ୍କଚ୍ ଆୱାର୍ଡ଼ ଆଉ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼। ତ ୟା ଆଧାରରେ ଆମର ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଲିକର ସପ୍ସ ଏବଂ all foreign liquor off shop, on shop ଏବଂ ଅନ୍ୟାନ୍ୟ ଲାଇସେନ୍ସ ଗୁଡ଼ା କେମିତି ଅନଲାଇନ୍ରେ ଆମେ ପ୍ରୋଭାଇଡ଼ କରୁଛେ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେମିତି ଏକ୍ସାଇଜ୍ ବିଜନେସ୍ କରିବା ପାଇଁ ଯଦି କିଏ ଆସିବ, ତାକୁ ଯେମିତି ଅସୁବିଧା ହେବନି, ସହଜରେ ସେ ବିଜନେସ୍ କରିପାରିବ। ତ we are providing all kinds of facilities to the licensee in online. ତେଣୁ ଏଇ ଆଧାରରେ ଆମର 3ଟା ଆୱାର୍ଡ଼ ପାଇଛେ। ଏଇଟା ହେଉଛି ଏଇ ବର୍ଷ ହେଉଛି ଆମର ମାନେ 3 awards in a row, it is record in excise department, okay. ତ ଆମେ ଗୋଟେ ଆଜି ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ଆଜି ରିଭ୍ୟୁ କରୁଥିଲି ମୁଁ ଏବଂ ଦେଖିଲି ରାଉରକେଲା ଜିଲ୍ଲା ମଧ୍ୟ ରେକର୍ଡ଼ ପରିମାଣର କେସ୍ କରିଛି। ଏଇ ବର୍ଷ ସେମାନେ 2495 କେସ୍ କରିଛନ୍ତି as compare to 1570 case in last year. It is 59% increase over last year. ଏବଂ ଏଇ ବର୍ଷ ସେମାନେ 2143 ଲୋକକୁ ଆରେଷ୍ଟ କରିଛନ୍ତି as compare to 1359 over last year, okay. ଏଇ ବର୍ଷ ସେମାନେ କାର୍ ସିଜ୍ କରିଛନ୍ତି 6ଟି, 99 scooty, 83 motorcycle, 13 auto, 14 cycle, 13 mobile phones, 1 Bolero, 1 pickup, 1 Marshal, 1 Luna, 1 scooty ଏବଂ ୟାର ସିଜର ଭ୍ୟାଲୁ ହେଉଛି 8,27,47,641, ରେକର୍ଡ଼ ପରିମାଣର। ତେଣୁ ମୁଁ ଆଜି ସେମାନଙ୍କୁ ମୁଁ ଆମର including superintendent and all inspector and sub ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛି ଯେ ଭଲ କାମ କରିବେ, ରାଉରକେଲାର ସୁନାମ କରିବେ ଏବଂ ଓଡ଼ିଶା ପାଇଁ ମଧ୍ୟ ସୁନାମ ରଖିବେ। ଆଉ ଗୋଟେ ଜିନିଷ ହେଉଛି ଡୁପ୍ଲିକେଟ୍ ଫରେନ୍ ଲିକରରେ ରାଉରକେଲା ରେକର୍ଡ଼ ପରିମାଣର ସିଜର କରିକି ସେମାନେ 3123 litres duplicate foreign liquor ମାନେ ସିଜ୍ କରିଥିଲେ। ଆଜି ଆମ ରିଭ୍ୟୁ ହେଇଥିଲା, ଏଇଟା ଜଣାପଡ଼ିଲା ଯେ ଆମର ମାନେ ଓଡ଼ିଶାରେ ସେମାନେ ପ୍ରଥମ ହେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ପ୍ରଶଂସା କରୁଥିଲି।
ସାର୍, ଆଉ କଥା, ଡୁପ୍ଲିକେଟ୍ ମଦ ଯେମିତି ସିଜ୍ କରିଛନ୍ତି, ତା ସାଙ୍ଗରେ ଦେଶୀ ମଦ ମଧ୍ୟ ସିଜ୍ କରାହେଉଛି, ଗିରଫ କରାହେଉଛି। ତ ଆସନ୍ତା ଦିନ ପାଇଁ ଆଉ କ'ଣ ଟାର୍ଗେଟ୍ ରହିଛି?
ଆମେ ଦେଖୁଛୁ ମାନେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏକ୍ସାଇଜ୍ ପଲିସିର ମୂଳ ମନ୍ତ୍ର ହେଉଛି ଗୋଟେ ଜିନିଷ ହେଉଛି ବିଷାକ୍ତ ଅପମିଶ୍ରିତ ମଦ ଲୋକମାନେ ନ ପିଅନ୍ତୁ। ମାନେ ଗୋଟେ ଜିନିଷ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଏମିତି ହେବା କଥା ଯେମିତିକି ଲୋକମାନେ quality and safe liquor government ଆଉଟଲେଟ୍ରେ ପିଇବେ, କୌଣସି ଲିକର ମିଶାପ ହେବନି। ତେଣୁ ସେଇ ଆଧାରରେ କାମ କରୁଛେ, ଆମେ ଚେଷ୍ଟା କରୁଛେ ଏଇ ଅବକାରୀ ଜିଲ୍ଲା ରାଉରକେଲା ଯେମିତି ଲିକର ମିଶାପ ହେବନି ଏବଂ ମାନେ ସିଷ୍ଟମେଟିକାଲି ଏନଫୋର୍ସମେଣ୍ଟ କାମ ଚାଲିବ ଏବଂ ଲୋକଙ୍କ ସହିତ ମାନେ ଲୋକଙ୍କ ପାଇଁ କାମ କରାଯିବ।
ଆଜି ସାର୍ କହିଲେ ନକଲି ବିଦେଶୀ ମଦ ଜବତ କରିବାରେ ରାଉରକେଲା ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ରାଉରକେଲା ଭଲ କାମ କରୁଛି, ମୁଁ ଆଜି ଦେଖିଲି ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ତାଙ୍କର ଭଲ ଅଛି ଏବଂ ମାନେ ମୁଁ ଡାଇରେକ୍ସନ୍ ଦେଇଛି ମାନେ ସେମାନେ ଭଲ କାମ କରିବେ ଏବଂ ଆଗାମୀ ଦିନରେ ଆହୁରି ମାନେ କ୍ୱାଲିଟି ଡୁପ୍ଲିକେଟ୍ ମାନେ ଫରେନ୍ ଲିକର କେସ୍ କରିବେ। ଆଉ ମୁଁ ଆଜି କହୁଥିଲି ତାଙ୍କୁ ଏଇ ରୁଟ୍ରେ ଯେଉଁ ଗଞ୍ଜା ଫଞ୍ଜା ଯେଉଁ ମାନେ ରୋଡ଼ରେ ଟ୍ରାନ୍ସପୋର୍ଟ ହେଉଛି ତାକୁ ମଧ୍ୟ ଦେଖିବେ, ଭେହିକେଲ୍ ଚେକିଂ କରିବେ ଏବଂ ଏଗୁଡ଼ା କରିକି ଯେଉଁମାନେ କ୍ୱାଲିଟି ଏବଂ I catching case କରିବେ ତାକୁ ମୁଁ ଡାଇରେକ୍ସନ୍ ଦେଇଛି।
ନିଶ୍ଚିତ ଭାବରେ ଅବକାରୀ ବିଭାଗର ଡେପୁଟି କମିଶନର ଆଜି ସମୀକ୍ଷା ବୈଠକ କରିଛନ୍ତି। 5Tରେ ଯେଉଁ ସଫଳ ହେଇଛି ଓଡ଼ିଶା, ଆଜି 3ଟି ଜାତୀୟ ପୁରସ୍କାର ପାଇଛନ୍ତି। ତା ସହିତ ନକଲି ବିଦେଶୀ ମଦ ଜବତ କରିବାରେ ରାଉରକେଲା ଅବକାରୀ ବିଭାଗ ମଧ୍ୟ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ମଧ୍ୟ ଅବକାରୀ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ଏଠି ଅଧୀକ୍ଷକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ଆସନ୍ତା ଦିନରେ ଯେପରି ନକଲି ବିଦେଶୀ ମଦ ଚୋରା କାରବାର ବନ୍ଦ ହେବ ଏବଂ ଅବକାରୀ ବିଭାଗରେ ସ୍ୱଚ୍ଛତା ରଖାଯିବ, ସେ ନେଇ ମଧ୍ୟ ଆଜିର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।